ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଇହାଦେ ହେଲାନ ସକାଲର 7:15। ଆଉ ମୁଇଁ ଉଠିକରି ଆଜି ଗାଧି ଗୁଧା ସାରିଲିନ, ମୁଡ୍ ଟିକେ ଛଡ଼େଇଛେ। ଆଉ ପୂଜା ବି ମୋର ସରିଲାନ, ଆଉ ମୁଇଁ ଟିଫିନ୍ ବି ବନେଇ ସାରିଲିନ। କାଲି ସନ୍ଧ୍ୟାରେ ବନେଇଥିଲି ମୁଇଁ ମାନେ ସିମେଇ ଉପମା, ତ ପ୍ରାନ୍ସି ଭଲସେ ଖାଇଲା। ତ ଇ ବେଲେ ଆଜି ବି ବନା ଯେ ସେ ଟିକେ ଖାଇବା ବୋଲିକରି, ସେ ଟିକେ ସହଜେ କିଛି ନି ଖାଏ, ତ ବୋଲେ ଆଜି ବି ମୁଇଁ ସିମେଇ ଉପମା ବନେଇଛେ। ଇ ଖାଇକରି ପ୍ଲାନ୍ ଯିବେ, ଆଉ ମୁଇଁ ତାରପରେ ମୋର ରନ୍ଧା ରୁନ୍ଧି ସବୁ କର୍ମି। ଆଉ ଆଜି ଆପଣ ମୋର ଇ ବ୍ଲଗ୍ରେ ଦେଖବାକେ ପାଇବେ ମୁଇଁ ଯେନ୍ ପୂଜା କରିଛେଁ, ଦେଖୁନ୍। ଆଉ ଆପଣମାନେ ଇ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଉ ଯଦି ମୋର ଵ୍ଲଗିଙ୍ଗ୍ ଆପଣମାନଙ୍କୁ ଭଲ ଲାଗଲା, ତାହେଲେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ଆଉ ସବସ୍କ୍ରାଇବ୍ ବଟନ୍ ପାଖେ ଯେନ୍ ବେଲ୍ ଆଇକନ୍ଟା ରହୁଛେ, ହେ ବେଲ୍ ଆଇକନ୍ଟାକେ ଦବେଇ ଦଉନ୍। ଆଉ ମାନେ କମେଣ୍ଟ ବି କରୁନ୍। କମେଣ୍ଟ କରିବା ଦ୍ୱାରା ମୁଇଁ ଜାନି କେନ୍ ଜିନିଷ ଭଲ ଲାଗୁଛେ, କେନ୍ ଜିନିଷ ଖରାପ ଲାଗୁଛେ। ଯେତେ ସବସ୍କ୍ରାଇବର ଅଛନ୍ ଆଉ ଯେତେ ଭିଉଅର ଅଛନ୍, ସମସ୍ତଙ୍କୁ ଧନ୍ୟବାଦ। ଆଉ ଆପଣମାନେ ତାହେଲେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଉ ଚାଲୁନ୍ ଦେଖମା କାଣା କାଣା ହଉଛେ।
ମୁଇଁ ଇଟା ପୂଜା କରୁଥିଲି, ମହାପ୍ରଭୁଙ୍କୁ ଗଧେଇ ସାରିକରି ଇଟା ଫୁଲ ଚନ୍ଦନ ଦଉଥିଲି। ଘରର ମହାପ୍ରଭୁକେ ଫୁଲ ଚନ୍ଦନ ଦେଇ ସାରିଲା ପରେ ଇଟା ଆସିଛେ ମୁଇଁ ବାହାରକେ ତୁଳସୀ, ବଟ ପିପଳ ଆଉ ସୂର୍ଯ୍ୟ ପୂଜା କରବାର୍ ଲାଗି। ଇଟା କରି ସାରିଲେ ଫେର୍ ଘରକେ ଯିମି, ତାରପରେ ମୁଇଁ ଭୋଗ ଲଗାମି ଆଉ ଦୀପ ଦେଇକରି ମହାପ୍ରଭୁଙ୍କର ପୂଜାଟା କମ୍ପ୍ଲିଟ୍ କରମି। ଆଉ ତାପରେ ମୁଇଁ ମୋର୍ ବାକି କାମ ମାନେ ସବୁ କରମି। ବାହାରର ପୂଜା କରି ସାରିଲେ ମୁଇଁ ଇଟା ପ୍ରତିଦିନ ମୋର ଘର ବାଟେ ଗୁଟେ ଶୁଭ କୁମ୍ଭ ଗୁଟେ ବସାସି ଫୁଲ ଫୁଲା ଦେଇକରି। ଇଟା ମୁଇଁ ଭୋଗ ଲଗେଇ ସାରିକରି ମହାପ୍ରଭୁଙ୍କୁ ଆଳତି ଦଉଛେଁ। ମୁଇଁ ତଲେ ଭୋଗଟା ଲଗାସି, କାହେଲା ଯେ କି ପେପର୍ ଅଛେ, ତ ତଲେ ସେ ଚଣ୍ଡ ଖୁଣ୍ଟଲା ବେଲକେ ସେଟା ପେପର୍ ଭିଜି ଯାଏସି ପାଣି ଦେଲେ, ହେଥିର୍ ଲାଗି ତଲେ ଲଗେଇ ଦେସି। ଆଉ ମୁଇଁ ଭୋଗ ଲଗେଇ ଦେଇ ସାରିଲିନ, ଆଉ ଇଟା ଆଳତି ଦଉଛେଁ। ପୂଜା କରିଦେଇ ସାରିଲା ପରେ ଏନ୍ତା ଫୁଲ୍ ଫୁଲା ମୁଖେଇ ଦେଇକରି ଦୀପ ଜାଲି ଦେଇଥିଲେ ମହାପ୍ରଭୁ ଯେନ୍ ସୁନ୍ଦର ଦିଶନ୍, ଦେଖିଲେ ମତେ ବହୁତ ଖୁସି ଲାଗ୍ସି। ଇଟା ମୁଇଁ ପାଣି ଫୁଟିଗଲା ପରେ ଚାଉଳ ଲଗେଇ ଦେଇଥିଲି। ଆଉ ଇଟା ମୁଇଁ 10 ମିନିଟ୍ ତକ୍ ଏନ୍ତା ଫୁଟେଇକରି ବନ୍ଦ କରିକରି ଢାପିକରି ରଖିଦେସି। ଆର୍ ଖାଇବାର୍ ଠିକ୍ ଆଗରୁ ଫେର୍ ମୁଇଁ 10 ମିନିଟ୍ ବସେଇ ଦେସି ଯେ ଭାତ ହେଇଯାଏସି, ଆମେ ଗରମ ଗରମ ଖାଏସୁଁ। ଏନ୍ତା ମୁଇଁ ସବୁଦିନ କର୍ସି। ଆପଣମାନେ ବି ଏନ୍ତା କେଭେ କରି କରି ଦେଖୁନ୍, ଦେଖିବେ ମାନେ ଭାତ ରାନ୍ଧବା ଟେନସନ୍ ନି ଥାଏ। 10 ମିନିଟ୍ ଆଗରୁ ପୁରା ବସେଇଦେବେ ଆଉ ପୁରା ଗରମ ଗରମ ଓହ୍ଲାବେ ଆଉ ଆରାମସେ ଖାଇଲା ବେଲେ ପୁରା ଗରମ ଭାତ ଖାଇବେ।
ପାଞ୍ଚି ମାମା ଇଟା ଉଠଲେ ନ, ଇହାଦେ ଉଠି ସାରିଲେ ନ। ଦେଖୁନ୍ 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 ଦେଖୁନ୍, ପାଞ୍ଚି ମାମା କେନ୍ତା ଉଠଲେ ନ ଯେ ଗେଲ ଲାଡ଼ ହେବେ ଇହାଦେ। ହେଁ, ଗେଲ ଲାଡ଼ ହେବେ ମୋର୍ ଧନ। ନାଇଁ ଗୋ, ଇଟା ଆମର ପାଞ୍ଚି ମାମା ଗେଲ ଲାଡ଼ ଟିକେ ହଉଛନ୍।
ସକାଲୁ ଉଠଲା ପରେ ଆମର୍ ପ୍ରାନ୍ସି ମତେ ଟିକେ ଖୁସି, ଆଉ ତାର୍ ବାପା ରଖିଦେସନ୍ ବାକି ଦିନ। ଯେନ୍ ଦିନ ମୁଇଁ ଫ୍ରି ଥିସି, ମୁଇଁ ତାକେ ଟିକେ ଧରିଦେଲେ ସେ ଖୁସି ହେସି। ଆଉ ଯଦି ମାନେ ନି ପାରମି, ଭିଡ଼ରେ ଥିମି ବେଲେ ଟିକେ କାନ୍ଦସି, ତାର୍ ବାପା ବୁଝେ ବୁଝା କରି ରଖସନ୍। ଆଜି ମୁଇଁ ଫ୍ରି ଅଛେଁ ବେଲେ ଟିକେ ଧରି ଦଉଛେଁ ଯେ ସେ ବହୁତ ମାନେ ଖୁସ୍ ଅଛେ ଆର୍ ତୁମ୍ ପଡ଼ିକରି ଅଛେ।
ନିଜେ ନିଜେ ଖା। ହଁ, ଧର ଧର ବେଟା ଧର। ଆମ ପାଞ୍ଚି ନିଜେ ନିଜେ ଟିଫିନ ଖାବା, ଖାଇଦେ ବେଟା, ଖା ମୋ ଝୁନୁ, ନିଜେ ନିଜେ ଖା। ହଇଦି ଇମାଗୋ ଇମାଗୋ।
ଇହାଦେ ପ୍ରାନ୍ସି ଇଟା ଟିଫିନ୍ ଖାଉଛେ। ମୁଇଁ ନିଜେ ନିଜେ ଖାଇମି ବେଲା ଯେ ମୁଇଁ ତାକେ ଦେଇଦେଲି। ଆଉ ଇଟା ସିମେଇ ଉପମା ଦେଇଛେ ଖାଇବାର୍ ଲାଗି। ଖାଇବା ତ ଖାଇବା, ଯଦି ନି ଖାଇବା ବେଲେ ତାର୍ ଲାଗି ଫେର୍ ମିଠା ସିମେଇ ଟିକେ କରିଛେଁ ଆର୍ କଷ୍ଟାର୍ଡ଼ ଟିକେ କରିକି ରଖିଛେଁ, ସେଟା ଦେମି ଖାଇବା। ନହେଲେ ବିସ୍କୁଟ୍ ଫିସ୍କୁଟ୍ଟା କି ଫ୍ରୁଟ୍ସ ଖାଇବା। ଆଉ ସବୁଦିନ ତ ହେନ୍ତା କର୍ସି। ଇଟା ସେ ଖାଇସାରିଲା ପରେ ପାଣି ପିଉଛେ। ଯେନ୍ ମୁଡ଼୍ ଯେନ୍ ହଲଉଛେ, ତାର୍ ମାନେ ହଉଛେ ଟେଷ୍ଟି ଲାଗୁଛେ। ପାଏନ୍ ବି ତାହାକେ ଟେଷ୍ଟି ଲାଗ୍ସି ଆର୍ ଫେର୍ ସେଟାକେ ସେ ଆର୍ ଘାଏ ପିଇସି। ତାର୍ କଥା ମାନେ ବହୁତ ମଜା ଲାଗ୍ସି। ଏନ୍ତା ଭୁରକୁଟି ମାନେ ସବୁ ଇ କର୍ସି। ଦେଖୁନ୍ ଆମର୍ ଡାଙ୍ଗ ଚଢ଼ି କେନ୍ତା କେନେ ଯାଇକରି ବସିଛେ ଯେ, ସୋଫାର ହ୍ୟାଣ୍ଡେଲରେ ଯାଇକରି ବସିଛେ ଲାଷ୍ଟ ଆଡ଼େ। ହେନୁ ପଡ଼ି ପୁଡ଼ା ଗଲେ କେନ୍ତା ହେବୁ ରେ ମା ବଏଲେ କିଛି ନାଇଁ ହୁଏ ମତେ ବଲସି। ଆଉ ଡେଙ୍ଗୁ ବସିଛେଁ ଯେ ବଲବା। ଆଉ ଦେଖୁନ୍ କେନ୍ତା ହଉଛେ।
ଆ ଉତରୁ ଆ ଆମା। ହେ ଖେଲନା ଡାଲା କାଟିଦେମି କେ ତଲକେ? ହଁ, ଓକେ।
ଇଟା ଦେଖୁନ୍ ବଦମାସିଟା କେନ୍ତା କରି ଉତରୁଛେ ଖେଲବାର୍ ଲାଗି ଯେ। ଆଉ ଯେ କାହିଁ ଉତରିତା ବସିକରି ମାନେ ନି କହନ ଯେନ୍ ବଦମାସି ଯେ ତାର୍। ଦେଖୁନ୍ ଦେଖୁନ୍ କେନ୍ତା କେନ୍ତା କରୁଛେ ଯେ, ହେଟା ଫିକିଲାନ ସବୁକେ। ହେନ୍ତା କରସି ସବୁବେଲେ। ଆର୍ ବଡ଼ା ବଦମାସି କରୁଛେ। ଏତେ ଫିକା ଫୋପଡ଼ା କରବା ଯେ ମୁଇଁ ଗୁଟେଇ ଗୁଟେଇ କରି ସବୁବେଲେ ଅଥା ହେଇ। ଆର୍।
ବଦମାସି କରିଦେଇ ସାରିଲା ପରେ ଏନ୍ତା ମୁହଁଟେ କରବା ଯେ ତାହାକେ ଦେଖିକରି ଆର୍ ଗାଲି ବି ଦେଇନି ହୁଏନ, ବହୁତଟେ ଗୁଲଗୁଲା ଲାଗିଯାଏସି। ଦେଖୁନ୍ ଆମର ପ୍ରାନ୍ସି କେନ୍ତା ପରିବା ମାନେ ଚିହ୍ନସି ଯେ।
କାଣା ରେ ମା? ଝୁଙ୍ଗା। ହଁ, ଇଟା କାଣା? ହଁ, ଆଉ ଇଟା? ଇଟା କାଣା ବେଟା ଇଟା? ଆଉ ଇଟା? ଗାଜର। କାଣା ଇଟା ରେ ମା? ହଁ, କାଣା ରେ ବେଟା? ଭେଣ୍ଡି। ହଁ, ଇଟା କାଣା ରେ ବେଟା? କଲରା। ହଁ ରେ। ଆଉ ଇଟା ଗୁଟେ କାଣା ଗା? କୋବି। ହଁ, ଇଟା କାଣା? ମାଖନ। ହଁ ରେ। ଆଉ ଇଟା କାଣା ରେ ଧନ? କାଣା ଇଟା? ଇଟା କାଣା? ହଁ, ଇଟା କାଣା ରେ ମାମା? ହଏ ରେ, ମୋ ଧନ ଜାନିଛେ ରେ। ଆଉ ଇଟା କାଣା ଗା? ଇଟା କାଣା ବେଟା? ଜହ୍ନି। ହଁ। ଇଟା କାଣା ରେ ମାମା? ପୁଟଲ। ହଁ, ପୁଟଲ।
ଇଟା ମେସିନ୍ରେ ମୁଇଁ କପଡ଼ା ପକେଇଥିଲି ଯେ କାଢ଼ୁଛେଁ ଶୁଖାବାର୍ ଲାଗି। ଇ ସବୁ କପଡ଼ା କାଢ଼ିକରି ଇଟା ଦୁଆରେ ଶୁଖାମି। ସକାଳ ପାଇଲେ ବହୁତଟେ କାମ ପଡ଼୍ସି, ମାନେ କେନ୍ ମାନେ ଘର୍ ବନ୍ଧ, କପଡ଼ା କାଚ, କାଣା କାଣା ସୁଖ, କପଡ଼ା ଉଲ, କେତେ କଥା ଥିସି। ଯାଉଛେଁ ଇଟା ଦୁଆରେ ଶୁଖାମି। ଇଠାନେ ଟିକେ ଭଲସେ ଖରା ନି ବାଜେ ଯେ ବହୁତ ବେଲ୍ ତକ୍ କପଡ଼ା ଶୁଖ୍ସି। ମଝିରେ ମଝିରେ ମୁଟା ମୁଟାଟା ସବୁ ଲେହେଟାବାକେ ବି ପଡ଼୍ସି। ପ୍ରାନ୍ସି ଇଟା ବାହାରେ କିନ୍ଦରୁଛେ ଆର୍ ଖେଲୁଛେ ସେ। ଇଠାନେ ସେ ବହୁତ ଖେଲସି, ତାକେ ଭଲ୍ ଲାଗ୍ସି ଇ ଜାଗାଟା। ମୁଇଁ ଇଟା ନେଲି କପଡ଼ା ମାନେ ସବୁ ଶୁଖାମି ଯାଉଛେ। କପଡ଼ା ଶୁଖା ସରିଲା ଆଉ ମୁଇଁ ଯାଉଛେଁ ଇହାଦେ ରନ୍ଧା ବଢ଼ା ଷ୍ଟାର୍ଟ କରିଦେମି। ଭାତ ତ ହେନ୍ତା ହେଇଯିବା। ଇଟା ଭଜା ବନାବାର୍ ଲାଗି ବାଇଗଣ ଗୁଟେ, ପୁଟଲ ତିନିଟା ଆଉ ଭେଣ୍ଡି ଚାରିଟା ଆଉ ଜହ୍ନି ଗୁଟେ କରିକିରି କାଟିକରି ରଖିଛେଁ। ଆଜି ଆମେ ପଖାଲ ଖାଇମୁ ତ, ହେଥିର୍ଲାଗି ମୁଇଁ ଭଜା ଯେ ବଡ଼ି ବୁଡ଼ା ଛାନି ଚୁନା କରିଦେମି। କର୍ଲା ଆଲୁ ଟିକେ ବି ମିଶେଇ କରି ରଖ୍ମି ଆଉ ହେଟାକେ ଛାନିଦେମି। ଆଉ ଏଇଟା ପିଠଉ ବନାବାର୍ ଲାଗି ମୁଇଁ ଆରାରୁଟ୍ 2 ଚାମଚ, ବେସନ 1 ଚାମଚ, ହଳଦୀ, ଲୁଣ ଆଉ ଜିରା ଗୁଣ୍ଡ ଟିକେ ଆର୍ ରସୁଣ କୁଟା ଟିକେ ନେଇଛେଁ, ମିଶେଇ ଦଉଛେଁ। ମୁଇଁ ସବୁଦିନ ଜିରା, ରସୁଣ, ଅଦା, ମିର୍ଚା ଏନ୍ତା ସବୁ ବାଟି କରି ମାନେ ଅରୁଆ ଚାଉଳ ସାଙ୍ଗେ ପିଠଉ ବନେଇକରି କରସି, କିନ୍ତୁ ଆଜି ନି କରିନ, ଆଜି ଇଟା ଏନ୍ତା କରିକରି ବନେଇଦେମିନ। ମୁଇଁ ଇଟା ସୁର୍ଷୋ ତେଲ୍ ଟିକେ ତାୱାରେ ଗରମ କରିଥିଲି, ଇଟା ଗରମ ହେଲାନ ଆଉ ମୁଇଁ ଇହାଦେ ପୁଟଲ୍ ମାନଙ୍କୁ ଗୁଲେଇ କରି ଏଥିରେ ପକେଇ ଦଉଛେଁ। ଆରୁ ଏଇଟାକେ ପକେଇ ଦେଇ ସାରିଲା ପରେ ମୁଇଁ ଇଟାକେ ଢାପି ଦେଇକରି 10 ମିନିଟ୍ ବସେଇଦେମି। ତାରପରେ ଏଇଟାକେ ଲେହେଟେଇ ଦେମି। ଆଉ ଏନ୍ତା ହିସାବରେ ମୁଇଁ ସବୁ ଭଜାମାନଙ୍କୁ କରିଦେମି। ଇଟା ଯେନ୍ ଭଜାକେ ଢାପିକରି ବସେଇଥିଲି, ଇଟା ହେଲାନ ଆର୍ ଇଟାକେ ମୁଇଁ ଇହାଦେ ଲେହେଟେଇ ଦେମି। ଏନ୍ତା ଲେହେଟେଇ ପୁଲଟେଇ କରିକରି ଇଟାକେ ଭଲସେ ଭାଜିଦେମି ଲାଲ୍ ଲାଲ୍ କରିକରି। ଦେଖୁନ୍, ଭଜା ଲାଲ୍ ଲାଲ୍ ହେଇଗଲାନ। ତାପରେ ଇଟାକେ ମୁଇଁ ରଖିଦେମି। ଏନ୍ତା କରି ବାଇଗଣ, ଭେଣ୍ଡି ଆର୍ ଜହ୍ନିକେ ବି ମୁଇଁ ପକେଇ କରି ଏକା ସାଙ୍ଗେ ମାନେ ଭାଜିଦେମି। ଇଟାକେ ଲେହେଟେ ପୁଲଟେଇ କରି ହେନ୍ତା ଲାଲ୍ କରି କରି ଭାଜିଦେମି। ଆଉ ଇଟା ପଖାଲ ଭାତରେ ଖାଏମୁ। ଏନ୍ତା ଗରମ ଗରମ ଭଜା, ବଡ଼ି, ମାନେ ଆମୁଲ ତେନ୍ତୁଲ ଝୋଲ ହେଲା କି ଆଚାର ଉଚରି ହେଲା, ମାନେ କି ପାତଲଘଣ୍ଟା, ଏନ୍ତାଟା ମାନେ ଖାଇଲେ ଭଲ୍ ଲାଗ୍ସି ପଖାଲ ଭାତେ। ଆଉ ଦହି ପଖାଲ ବନାଲେ ବି ଭଲ୍ ଲାଗ୍ସି। ଆମେ ପଖାଲ ଖାଇଲେ ଏନ୍ତା ଭଜା ଭୁଜି କରି କରି ଖାଏସୁଁ। ଇଟା ମୁଇଁ କର୍ଲା ଆଲୁ ଟିକେ ବି ଏନ୍ତା ଗୁଲଉଛେଁ ଚିପ୍ସ ଛାନବାର୍ ଲାଗି। ଆଉ ଇଟାକେ ଚିପ୍ସ ଛାନମି। ତାକୁ କର୍ଲା ଆଲୁ ଚିପ୍ସଟା ବହୁତ ଭଲ୍ ଲାଗ୍ସି। ହଲ୍ଦି, ଲୁଣ, ଆରାରୁଟ୍ ପାଉଡ଼ର, ତାପରେ ଜିରା, ପିଆଜ, ରସୁଣ, ଅଦା, ଏନ୍ତା ମସଲା ବାଟଲା ମସଲା, ଇଥିରେ ସେ କୁଟକୁଟି ପିଆଜ ବି ପକାସନ୍। ଆଉ ଇଟା ମୁଇଁ ବେସନ ଟିକେ ଏନ୍ତା ଦେଇ ଦେଇକରି ମୁଇଁ ଇଟାକେ କରୁଛେଁ, ମାନେ ଗୁଲେଇ ଦଉଛେଁ, ଆର୍ ଇଟାକେ ମୁଇଁ ଛାନିଦେମି। ଆମର୍ ଭଜା ଇଟା ରେଡ଼ି ହେଇ ସାରିଲାନ। ଦେଖୁନ୍ କେନ୍ତା ବଢ଼ିଆ ସୁନ୍ଦର ଦିଶୁଛେ, ମସମସା ଲାଲ୍ ଲାଲ୍ ହେଇଛେ ଯେ। ଏନ୍ତା ଭଜା ତାଙ୍କୁ ବହୁତ ଭଲ୍ ଲାଗ୍ସି। ଏଇଟା ମୁଇଁ କର୍ଲା ଆଲୁ ଚିପ୍ସ ଛାନୁଛେଁ। କର୍ଲା ଆଲୁ ଚିପ୍ସରେ ଏନ୍ତା ବୁଟ ଟିକେ ପକାଲେ ବି ବହୁତ ଭଲ୍ ଲାଗ୍ସି। ଆର୍ ମୋର୍ କଢ଼େଇ ଦେଖିକରି ନି କହିବେ ଯେ କେନ୍ତା କଢ଼େଇରେ ରାନ୍ଧୁଛେ ବୋଲିକରି। ଇ କଢ଼େଇ ଘା ଛାନଲା ବେଲେ ପୁଡ଼ି ଯାଇଥିଲା, ଆର୍ ଇହାଦେ ଫେର୍ ବୁଇକେ ଝାଡ଼ା ଲାଗଲା ଯେ ଫେର୍ କଢ଼େଇ ବସେଇକରି ପଲେଇଥିଲି ଯେ ଫେର୍ ଘା ପୁଡ଼ିଗଲା। ଆଉ ଇ ଭଜାଟା ବହୁତ ଭଲ୍ ହେଇଥିଲା କିନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର। ମୁଇଁ
ଜୁହାର। ଜମା ସେମାନେ କେନ୍ତା ଅଛନ୍? ଭଲ ଅଛନ୍। ଜମା ସେମାନେ ସପୋର୍ଟ ନହେଲେ
ଆପଣମାନେ ଭଲ ଅଛନ୍ ତ ବୋଇଲେ।
ଆପଣମାନେ ଭଲ ଅଛନ୍ ତ?
ମୁଇଁ ଭଲ୍ ଅଛେଁ ବୋଇଲେ।
ମୁଇଁ ସୁନା ହେଇଛେ, ମୁଇଁ ଭଲ୍ ହେଇଛେ।
ହଁ, ଆଉ ଘରୁ ନାଇଁ ବାହାରବେ।
ଘରୁ ନାଇଁ ବାହାରବେ।
କୋରୋନା ହଉଛେ।
କରୋନା ହଉଛେ।
ବାହାରଲେ ମାସ୍କ ପିନ୍ଧି କରି ଯିବେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଜମା ସମଲା ଏନ୍ତା ଅଛନ୍? ଭଲ ଅଛନ୍? ଜମା ସମଲା କେ କେନ୍ତା ଅଛନ୍? ଜମା ସମଲା କେନ୍ତା ଅଛନ୍?
ହଁ ଯେ ମାସ୍କ ପିନ୍ଧି କରି ଯିବେ କହିଦେ ତ ଟିକେ, ତ ମାସ୍କ ପିନ୍ଧବା ବୋଇଲେ। ଫ୍ରେଣ୍ଡସ୍, ଜୁହାର, ମୁଇଁ ସ୍ନିଗ୍ଧା ମିଶ୍ର।
Hello friends.
ଆଉ ଆଜି ୟୁଟ୍ୟୁବରେ ମୁଇଁ ମୋର ଗୋଟେ ନୂଆ ଵ୍ଲଗିଂ ଚ୍ୟାନେଲଟେ ଖୋଲିଛେ।
Hello friends, good morning. ଜମା ସମଲା ଆଉ କେନ୍ତା ଅଛନ୍? ନମସ୍କାର। ଆଉ ଜମା ସମଲା କେ କେନ୍ତା ଅଛନ୍? ନମସ୍କାର।
ହଁ, ତମା ଶୁନ, କହିଦେ, ମାସ୍କ ପିନ୍ଧିକରି ଘରୁ ଯିବେ ବୋଇଲେ।
ନମସ୍କାର। ମାସ୍କ ଘରୁ ପିନ୍ଧି କରି ଯିବେ।
ହେଲମେଟ ପିନ୍ଧବେ।
ହେଲମେଟ ପିନ୍ଧିବେ।
ବିନା ହେଲମେଟରେ ଗାଡ଼ି ନେଇ ଚଲାବେ ବୋଇଲେ।
ବିନା ହେଲମେଟ ଗାଡ଼ି ନାଇଁ ଚଲାବେ।
ବୁଆ, ଆକ୍ସିଡେଣ୍ଟ ହେଇଯାଏସି କହିଦେ, ଆକ୍ସିଡେଣ୍ଟ।
ନମସ୍କାର। Hello friends, good morning. ଜମା ସମଲା କେନ୍ତା ଅଛନ୍?
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ମୁଇଁ ସ୍ନିଗ୍ଧା ମିଶ୍ର।
ଯାବ।
ଆଉ
ମୁଇଁ ପାଞ୍ଚ।
ମୋ ନାଁ ଅନ୍ଭି ତ୍ରିପାଠୀ ବୋଲିଦେ, କହିଦେ, ମୋ ନାଁ ଅନ୍ଭି ତ୍ରିପାଠୀ କହିଦେ ମାମା। ହେଲା, ଦେ ଟିକେ। ଇଟା ମୋର୍ ସେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଦେବାର ଆଗରୁ ମୁଇଁ ଦିନେ ପ୍ରାକ୍ଟିସ୍ କରୁଥିଲି। ପ୍ରାନ୍ସି କେନ୍ତା ଡିଷ୍ଟର୍ବ କରୁଛେ ଯେ ଦେଖୁନ୍। ଆଉ ସେ ମୁଇଁ ଯେନ୍ ଵ୍ଲଗିଂ ଚ୍ୟାନେଲ୍ ମାନେ ଦେଖୁଥିଲି ଆଗରୁ, ସେଥିରୁ ଇଟା ମାନେ ଶୁନିକରି ଶିଖି ଯାଇଛେ। ଆଉ ଇଟା ମାନେ ଏନ୍ତା କହୁଥୁସି ଆର୍ ହସୁଥୁସି। ଆଉ ଠିକ୍ ଅଛେ, ଆଉ ମୁଇଁ ବ୍ଲଗ୍କେ ଇଠାନେ ଏଣ୍ଡ କରୁଛେ। ଆଉ ଭଗବାନଙ୍କ ଠାନେ ପ୍ରାର୍ଥନା କରୁଛେ, ଆପଣମାନେ ସମସ୍ତେ ଭଲ ରହୁନ୍, ଆମେ ବି ଭଲସେ ରହେସୁ। Bye, good night.